ଏଇଟା ଗୋଟେ ବହୁତ ଭଲ ପ୍ରୟାସ, କାହିଁକି ଲାଷ୍ଟ ଇୟର୍ ବି ମୋତେ ଇନଭାଇଟ୍ କରିଥିଲେ ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏଇ ବର୍ଷ ବି ଇନଭାଇଟ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ଯେହେତୁ ପିଆର୍ ଗୋଟେ ଏମିତି କାମ, ଗୋଟେ ଏମିତି ପ୍ରଫେସନ୍ ଯେଉଁଠି ରେକଗ୍ନିସନ୍ ଏତେ ଜାଣିପାରନ୍ତିନି କି କାମ କ'ଣ କ'ଣ ନାହିଁ, ବଟ୍ ଏଇଟା ଗୋଟେ ବହୁତ ହି ୟୁନିକ୍ ଇନିସିଏଟିଭ୍। ଓଡ଼ିଶାରେ ଆଗରୁ କେହି କରିନଥିଲେ, ପ୍ରମେୟ ଏଇଟା ଫାର୍ଷ୍ଟ ଷ୍ଟାର୍ଟ କରିଛନ୍ତି, ପ୍ରମେୟ ଟିମ୍। ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ଆମକୁ ବି ରେକଗ୍ନିସନ୍ ମିଳୁଛି ଆଉ ଗୋଟେ ସମ୍ମାନ ମିଳୁଛି କି ଚଲୋ ଆମେ ମାନେ we are also a part of the growing society.
ଗୋଟେ ଯୋଉଟା କହିଲେ ଯେ ପିଆରଓ ବିଷୟରେ ସମସ୍ତେ ଜାଣିପାରନ୍ତିନି, ଗୋଟେ ପିଆରର ଭୂମିକା ଆଉ ତାର ରେସ୍ପନ୍ସିବିଲିଟି କ'ଣ?
ଗୋଟେ ପିଆର୍ର ଭୂମିକା ବହୁତ ହି ଅଧିକ ଗୋଟେ ଅର୍ଗାନାଇଜେସନରେ, କାହିଁକି ନା ମୁଁ ଯେଉଁଟା ସବୁବେଳେ କୁହେ, ଗୋଟେ ଅର୍ଗାନାଇଜେସନର ଫେସ୍ ହେଉଛି ତାର ପିଆରଓ। ଗୋଟେ ଅର୍ଗାନାଇଜେସନକୁ ଚିହ୍ନନ୍ତି ଥ୍ରୁ it's PR. ସେ କେତେ ଭଲ ଷ୍ଟ୍ରଙ୍ଗ ପିଆର୍ ଇମେଜ୍ ନିଜର ବନେଇକି ରଖୁଛି, ଯେଉଁ ଇମେଜଟା ପିଆର୍ ହିଁ ବନାନ୍ତି। ତ ସେଥିପାଇଁ ଗୋଟେ ଅର୍ଗାନାଇଜେସନର ବ୍ୟାକବୋନ୍ ହେଉଛି ତାର ପିଆରଓ। ପିଆର୍ ଆଉ ମିଡ଼ିଆ ପର୍ସନାଲ ଯେଉଁମାନେ ଅଛନ୍ତି, ସେମାନେ actually best friends, hand in hand ଚାଲନ୍ତି। ଗୋଟେ ମିଡ଼ିଆ ପର୍ସନାଲ ବିନା ପିଆରଓ କିଛି ବି କେବେ କରିପାରିବେନି, ଗୋଟେ ପିଆରଓ ବିନା ବି ମିଡ଼ିଆ ପର୍ସନାଲ। ତ ସେମାନେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲନ୍ତି ଆଉ ଦୁଇ ଜଣଙ୍କର ଦୁଇ ଜଣଙ୍କ ହେଲ୍ପ ପାରାଲେଲି ଚାଲନ୍ତି ସେମାନେ, ଆଉ ଦୁଇ ଜଣଙ୍କ ଦୁଇ ଜଣଙ୍କ ହେଲ୍ପ ବିନା କିଛି କେହି କରିପାରିବେନି। ଯଦି ଆପଣ ଆକ୍ଚୁଆଲି ପିଆର୍ରେ ପୁରା ଇନଭଲ୍ଭ ହେଇକି ଅଛନ୍ତି, ପର୍ସନାଲ ଲାଇଫ୍ ମ୍ୟାନେଜ୍ କରିବା କଷ୍ଟ, କାହିଁକି ନା ରାତି ଗୋଟେ ଦୁଇଟାରେ ବି ବେଳେବେଳେ ଏମିତି ସିଚୁଏସନ୍ ହେଇଯାଏ, ରାତି ଗୋଟେ ଦୁଇଟାରେ ବି ଆଟେଣ୍ଟିଭ୍ ହେବାକୁ ପଡ଼େ, ଫୋନ୍ ଉଠାଇବାକୁ ପଡ଼େ ବା କିଛି ଗୋଟେ ଯଦି ପ୍ରୋବ୍ଲେମ୍ ହେଲା ତାକୁ ସଲ୍ଭ କରିବାକୁ ପଡ଼େ। ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଦରକାର, ସେଥିପାଇଁ ଆମେ ଆବସେଣ୍ଟ ମାଇଣ୍ଡ କେବେ ହେଇପାରିବୁନି। ଆଉ ସେଇ ଯେଉଁ 2-3 ଘଣ୍ଟା ଥାଏ, ପ୍ରତ୍ୟେକ ଦିନର ଗୋଟେ ଟାଇମ୍ ଥାଏ, ଯେମିତି ନ୍ୟୁଜ୍ରେ ପ୍ରାଇମ୍ ଟାଇମ୍ଟା ସବୁଠୁ ଇମ୍ପର୍ଟାଣ୍ଟ, ସେମିତି କିଛି ଗୋଟେ ନ୍ୟୁଜ୍ ଆମକୁ ଦେବାର ଅଛି ବା କିଛି ଗୋଟେ ଆଜି ହେବାର ଅଛି ଅର୍ଗାନାଇଜେସନର ବଡ଼ ଜିନିଷ, ସେଇ ଯେଉଁ 2-3 ଘଣ୍ଟାର ହଚପଚଟା ବହୁତ ଇମ୍ପର୍ଟାଣ୍ଟ ଆଉ ସେଇ ଟାଇମ୍ରେ କାମ କରିବାକୁ ବି ବହୁତ ମଜା ଲାଗେ।
ଆପଣ ଯେଉଁ କ୍ୟାମ୍ପେନ୍ଟା, ଆପଣଙ୍କର ଯେଉଁ ପିଆର୍ ଷ୍ଟ୍ରାଟେଜିଟା ସଫଳ ହେଲା ବୋଲି ଆପଣ କେମିତି ଜାଣନ୍ତି?
ଯେତେବେଳେ ଗୋଟେ ଅର୍ଗାନାଇଜେସନ୍ ର ମାନେ ଲୋକଙ୍କ ମୁହଁରେ ଆସିଯାଏ କି ଜାଣିଛ, ଏଇ ଅର୍ଗାନାଇଜେସନ୍ ଏଇଟା ଚାଲିଛି, ଏଇ ଅର୍ଗାନାଇଜେସନଟା ଭଲ, ଆକୁ ପ୍ରିଫର୍ କଲେ ହୁଅନ୍ତା, ଏଇସବୁ ଜିନିଷ ଯେତେବେଳେ ଲୋକଙ୍କ ପାଟିରେ ଆସିବା ଆରମ୍ଭ ହୁଏ, ଆମେ ଜାଣୁ କି we are successful.
ନିଜ ଉପଲବ୍ଧିରେ କେତେ ଖୁସି ହୁଅନ୍ତି?
ମୁଁ ତ ଖୁସି ହୁଏ, କାହିଁକି ନା ମୁଁ ବହୁତ ପ୍ରାଉଡ଼ କି ମୁଁ ପିଆର୍ ହିସାବରେ ଗୋଟେ ଅର୍ଗାନାଇଜେସନକୁ ରିପ୍ରେଜେଣ୍ଟ କରେ ଆଉ ମୋତେ ବହୁତ ଖୁସି ଲାଗେ ଗୋଟେ ଅର୍ଗାନାଇଜେସନର ଫେସ୍ ହେଇକି କାମ କରିବାକୁ। ତ ମୁଁ ତ ବହୁତ ଖୁସି ଅଛି।
ଏତେ ଟେକ୍ନୋଲୋଜି ଏବେ ଭାଷ୍ଟ ହେଲାଣି, ସେଇଥିରେ ଆପଣ ପିଆରଓର ଫ୍ୟୁଚରକୁ କ'ଣ ଦେଖୁଛନ୍ତି? କାହିଁକିନା ସମସ୍ତେ କହୁଛନ୍ତି ଏଆଇ ଆସିଗଲାଣି, ସିଏ ବୋଧେ ପିଆରଓ ମାନେ ଜାଗା ତାଙ୍କର ନେଇଯିବ।
AI।
ତ ଆପଣ
ନାଇଁ, କେହି କେବେ କାହା ଜାଗା ନେଇପାରନ୍ତିନି। ଏଆଇ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ସେଇଟା ଗୋଟେ ଆର୍ଟିଫିସିଆଲ ଜିନିଷ ଯେଉଁଟାକି ହଁ, ମେ ବି ଆପଣଙ୍କୁ ପ୍ରମ୍ପ୍ଟ ଦେଇପାରେ କି ଏଇଟା କଲେ ଭଲ, ସେଇଟା କଲେ ଭଲ, କିନ୍ତୁ ଗୋଟେ ହ୍ୟୁମାନ୍ ଯେମିତି ଗୋଟେ କାମଟାକୁ କରିପାରିବ ଧାଁ ଦୌଡ଼ କରିକି, ଗୋଟେ ମୁଣ୍ଡ ଖଟେଇକି, ସେଇଟା କେବେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କରିପାରିବନି। ତ ସେଥିପାଇଁ I don't think AI ଗୋଟେ ବହୁତ ବଡ଼ ଥ୍ରେଟ୍ ହେବ, ବଟ୍ ହଁ, ଗୋଟେ ହେଲ୍ପ ହେଇପାରେ ମେ ବି କିଛିଟା ଜିନିଷରେ, କିଛିଟା ଜାଗାରେ, କିଛିଟା ଆଇଡ଼ିଆଜ ଇନୋଭେଟ୍ କରିବାରେ, ବଟ୍ ଜାଗା କେବେ ନେଇପାରିବନି।